ନେକ୍ସଟ ଷ୍ଟେପଟା କ'ଣ ଗୌରୀର?
ହଁ, ପ୍ରକୃତ ବାପା ମାଙ୍କ ସହିତ ଗୌରୀର ଦେଖା କରେଇବା।
ମତେ ଏବେ କ'ଣ ଲାଗୁଛି କହିଲ, ଏତେ ଦିନ ପରେ ତମେ ତମ ମନର ମଣିଷ ଖୋଜିକି ପାଇଛ, ମାନେ ସୋଲମେଟ୍। ଗୌରୀ ହେଉଛି ତମର ମନର ମଣିଷ।
କାହିଁକି ଏ ବାଜେ କଥା ସବୁ ଗପୁଛ? ମୁଁ ଜାଣିଶୁଣି ତାଙ୍କୁ ଏକା ଯିବା ପାଇଁ ଦେଲି, ସେଥିପାଇଁ ମୋ ମନରେ କିଛି ବି ଦୁଃଖ ନାହିଁ।
କାହିଁକି ତାକୁ ଏକା ଯିବାକୁ ଦେଲ? ମୁଁ ବି ଟିକେ ଶୁଣେ।
ତମେ ତାକୁ ଯେତିକି ବୋକି ଭାବୁଛ, ପ୍ରକୃତରେ ଗୌରୀ ସେୟା ନୁହଁ। ଇନଫ୍ୟାକ୍ଟ ସେ ବହୁତ ଇଣ୍ଟେଲିଜେଣ୍ଟ। ସିଏ ଏଠି ଥିଲେ ଆମ ପ୍ଲାନ୍କୁ ଧରି ପକେଇଥାନ୍ତା। ଏବେ ଆମ ପ୍ଲାନ୍ର ଆମେ ଫାଇନାଲ ଷ୍ଟେଜ୍ରେ ପହଞ୍ଚିବାକୁ ଯାଉଛେ। ଏହି ସମୟରେ କିଛି ଦିନ ସେ ବାହାରେ ରହିଲେ ଆମେ ଆମ ନିଜ ଭିତରେ ଆଲୋଚନା କରି କାମଟା କରିବାକୁ ସୁବିଧା ହେବ। ସେଇଥିପାଇଁ ମୁଁ ତାଙ୍କୁ ପଠେଇଦେଲି। ଶୁଣ, ଗୌରୀ ରାହୁଲକୁ ଭଲ ପାଏ କି ନ ପାଏ ସେଥିରେ ମୋର କିଛି ଯାଏ ଆସେ ନାହିଁ। ସିଏ ଆମର ଯୋଉଥିପାଇଁ ଦରକାର କେବଳ ସେତିକି ଭାବ, ଅନ୍ୟ କଥାକୁ ନେଇ ବିଲକୁଲ ନ ଭାବିଲେ ହିଁ ଭଲ। ତମେ କ'ଣ ଭାବୁଛ ମୁଁ ଗୌରୀଙ୍କୁ ଭଲ ପାଏ?
ମୁଁ କ'ଣ ଭାବୁଛି ତାକୁ ନେଇ କିଛି ବି ହବନି। ଯଦି କହିବାକୁ ଚାହୁଁଛ ନିଜ ମୁହଁରେ କୁହ, ତାକୁ ତମେ ଭଲ ପାଅ ନା ନାହିଁ?
ନା, ମୁଁ ଗୌରୀଙ୍କୁ ଭଲ ପାଏନି। ହେଲା,
ତମେ ବନେଇ ଚୁନେଇ କଥା କହିବାଟା ବହୁତ ଭଲ ଭାବରେ ଶିଖିଗଲଣି।
ସେମିତି ହେଇଥିଲେ ମୁଁ ରାହୁଲ ସହିତ ଗୌରୀଙ୍କୁ ପଠେଇ ନଥାନ୍ତି।
ଚୁପ୍ କର! ତମ ଯୁକ୍ତି ତର୍କ ଟିକେ ବନ୍ଦ କରିବ କି? ସେତିକି ବେଳୁ ଦେଖୁଛି ଗୌରୀକୁ ନେଇକି ତମ ଭିତରେ ଟଣା ଓଟରା ଚାଲିଛି ଯେ ଚାଲିଛି। ଏଇଟା କ'ଣ ଝଗଡ଼ା କରିବା ସମୟ? ଆମେ କିଛି ଗୋଟେ ବଡ଼ କରିବାକୁ ଯାଉଛେ, ଏ କଥା କ'ଣ ତମେ ଦି ଜଣ ଭୁଲିଗଲାଣି? କ'ଣ କରିବ ସେ ବାବଦରେ ମୁଣ୍ଡ ଖଟାଅ। ଗୌରୀ କିଏ, ସେ ଆମର କ'ଣ ହବ, ତାକୁ ନେଇକି ନିଜ ଭିତରେ ଏତେ ଝଗଡ଼ା କ'ଣ ପାଇଁ? ତା ବିଷୟରେ କାହିଁକି ଏତେ ଭାବୁଛ? ହଁ, ବହୁତ ଶୀଘ୍ର ଆମକୁ ନେକ୍ସଟ ଷ୍ଟେପ୍ ନେବାକୁ ହବ। ଏବେ ଘରେ ବହୁତ ଲୋକ, କାମଟା ବହୁତ ସାବଧାନ ହେଇକି କରିବାକୁ ପଡ଼ିବ।
ନେକ୍ସଟ ଷ୍ଟେପଟା କ'ଣ ଗୌରୀର?
ହଁ, ପ୍ରକୃତ ବାପା ମାଙ୍କ ସହିତ ଗୌରୀର ଦେଖା କରେଇବା। ପଲ୍ଲବ, ଗୌରୀ ଦିନେ ଦି ଦିନ ଭିତରେ ଫେରି ଆସିବ। ତୁ ପାର୍ଟିର ଆରେଞ୍ଜମେଣ୍ଟ ଆରମ୍ଭ କର, ଯେମିତିକି ସେମାନଙ୍କ ଦେଖା ସାକ୍ଷାତ ହେଇପାରିବ। ଥରେ ସେଇଟା ହେଇଗଲେ ଆମ କାମ ବହୁତ ଶୀଘ୍ର ଆଗେଇ ଯିବ। ଆଉ ତାପରେ ଯାହା କରିବାର ଅଛି ସେଇଟା ତ ତମର ମନେ ଥିବ। ମୁଁ ବୈଶାଖୀ ସାମନ୍ତରାୟ, କାନ୍ଦିଛି କମ୍, କନ୍ଦେଇଛି ବେଶୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।